ସକାଳୁ ସକାଳୁ ଭୁବନେଶ୍ୱରରେ ପାଣିପାଗ କେମିତି, ଶୀତ କେମିତି? କାରଣ 2 ଦିନ ହେଲାଣି ଆମେ ଦେଖୁଛେ ଯେ ରାତ୍ରିର ତାପମାତ୍ରା କମୁଛି, ରାତିରେ ତ ଶୀତ ହେଉଛି, ପାହାନ୍ତିଆରୁ ବି ଶୀତ ବଢୁଛି।
ସୁନନ୍ଦନ, ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଯେଉଁ ପୂର୍ବାନୁମାନ କରିଛି ଆସନ୍ତା 7 ଦିନ ପାଇଁ, ତାହା ସିଏ କହିଛନ୍ତି ଯେ ରାଜ୍ୟରେ 3ରୁ 5 ଡିଗ୍ରୀ ରାତ୍ରି ତାପମାତ୍ରା କମିବ, ଶୀତ ବଢ଼ିବ। ତାର ଅର୍ଥାତ୍ ସେ କାହିଁକି ଶୀତ ବଢ଼ୁଛି? ଆପଣ ଜାଣିଥିବେ, ଗତ ସପ୍ତାହରେ ରାଜ୍ୟର ପୁଣି ଉଷ୍ମତା ବଢ଼ିଯାଇଥିଲା, ଯେହେତୁ ରାଜ୍ୟ ଉପରେ ଗୁରୁଚାପ ବଳୟ ସକ୍ରିୟ ରହିଥିଲା, ଯାହାରି ପ୍ରଭାବରେ ଇଏ ଉଷ୍ମତା ବଢ଼ିଥିଲା। ଅର୍ଥାତ୍ ସାମୁଦ୍ରିକ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିଲା ଏବଂ ଉତ୍ତରା ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରିପାରୁନଥିଲା। ଏବେ ଏଇ ଯେଉଁ ଗୁରୁଚାପ ବଳୟଟି ଧୀରେ ଧୀରେ ଦେଶର ମଧ୍ୟଭାଗ ଆଡ଼କୁ ଗତି କରୁଛି, ଯାହାରି ପ୍ରଭାବରେ ଉତ୍ତରା ଶୁଷ୍କ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତାହା ଏବେ ଥଣ୍ଡା ବଢ଼ାଇବାରେ ସହାୟକ ହେଉଛି। ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ବାୟୁର ନିମ୍ନ ଭାଗରେ ରହିଥିବାରୁ ଏ ଯେଉଁ ଶୀତ ବଢ଼ାଇବାରେ ମଧ୍ୟ ସହାୟକ ହେଉଛି। ଆପଣ କହିବେ, ଗତ 48 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେଉଁ ରେକର୍ଡ଼ କରିଥିଲା ରାଜ୍ୟର ତାପମାତ୍ରା କେତେ ରହିଛି, ସର୍ବନିମ୍ନ ତାପମାତ୍ରା ରହିଥିଲା ଯେଉଁଟାକି ବାଲେଶ୍ୱରର ରଣିତଳ, ଯେଉଁଟାକି 11.4 ଡିଗ୍ରୀ ସେଲସିୟସ୍ ରହିଥିଲା ଏବଂ ବାଲେଶ୍ୱର ରହିଥିଲା 11.7 ଡିଗ୍ରୀ ସେଲସିୟସ୍। ଇଏ ହେଉଛି ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶା ବାଲେଶ୍ୱରରେ ଏତେ ତାପମାତ୍ରା କମ୍ ରହିଲା, କିନ୍ତୁ ଯଦି ଆମେ ଦକ୍ଷିଣାଞ୍ଚଳ କଥା କହିବା, ମାଲକାନଗିରିରେ ସର୍ବାଧିକ ରହିଥିଲା 32 ଡିଗ୍ରୀ ସେଲସିୟସ୍। ଏହା କେମିତି ସମ୍ଭବ ହେଲା? ଯେଉଁଥିପାଇଁ କି ଯେଉଁ ଗୁରୁଚାପ ବଳୟଟି ଦେଶର ମଧ୍ୟଭାଗ ଆଡ଼କୁ ଗତି କରିଛି, ଏଇ ଦକ୍ଷିଣ ଆଡ଼କୁ ଦେଇକି ଗତି କରିଥିବା ଫଳରେ ମାଲକାନଗିରିରେ ତାପମାତ୍ରା ବଢ଼ିଯାଇଥିଲା, କିନ୍ତୁ ଉପକୂଳ ଓଡ଼ିଶାର ତାପମାତ୍ରା କମିଯାଇଥିଲା। ଯଦି ଆମେ ପାହାଡ଼ିଆ ଅଞ୍ଚଳ କଥା କହିବା, ଯେଉଁଟାକି ହିଲ୍ ଷ୍ଟେସନ ଉଦୟଗିରିର ତାପମାତ୍ରା ରହିଥିଲା 12 ଡିଗ୍ରୀ ସେଲସିୟସ୍। ଏବଂ ଯଦି ଭୁବନେଶ୍ୱର କଟକ କଥା ଯଦି ଚିନ୍ତା କରିବା, 5 ତାରିଖ ପାଇଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର 14 ଡିଗ୍ରୀ ସେଲସିୟସ୍ ପୂର୍ବାନୁମାନ କରିଛି, ଯେଉଁଟାକି ରାତ୍ରି ତାପମାତ୍ରା ରହିବ ଏବଂ ଧୀରେ ଧୀରେ ୟାର ତାପମାତ୍ରା କମିବ, ଅର୍ଥାତ୍ 3ରୁ।
ଏବେ ଶୀତ ବି ବଢୁଛି ଏବଂ ଆଗକୁ ବି କିଛି ଦିନ ଶୀତର ପ୍ରକୋପ ମଧ୍ୟ ରହିବ। ନିରଞ୍ଜନ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।